ଏଇଟା କଣ?
ସାୟା।
ହଇରେ, କେତେ ମାଗିଥିଲି ଲୁଙ୍ଗି, ତୁ ମତେ ଦଉଛୁ ଛାଇଆ। ହଇରେ ବାଇଆ, ତୁ ମତେ ଭାବୁଛୁ କଣ ମାଇଆ? ତୋ ମାଲିକ କୁଆଡ଼େ ଗଲା? ଡାକ ତୋ ମାଲିକ ଡାକ। ସାହୁ ଓ ସାହୁ।
କଣ ଲାଗେ? କାଇଁ ପାଟି କରୁଛନ୍ତି?
ନାଇଁ, ମତେ କୁହନ୍ତୁ, ମୁଁ ମରଦ ନା ମାଇପି?
ମରଦ ତ।
ଦେଖନ୍ତୁ ଆଜ୍ଞା, ମତେ କଣ ପେଲିଛି, ମାଇକିନା ସାଇଆ।
ଆରେ, ତୋର ଏଇ ଅଜାଗାରେ ପେଲି ଅବସ୍ଥା ଗଲାନି। ଏବେ ଦେଖ, ଡାଲି ଚାଉଳ ଦୋକାନ ହେଇଛି, ତତେ ମିକ୍ସର ମାଗେ ତାକୁ ବେସନ ପେଲି ଦେବୁ।
ତମେ ତ କହିଥିଲ ଏଇଟା ନଥିଲେ ସେଇଟା ପେଲିଦେବୁ, ଆଉ ଲୁଙ୍ଗି ନଥିଲା ବୋଲି ସାୟାଟା ପେଲିଦେଲି।
ହଁ, ଏଇଟା ପେଲି ଆଇଟମ ତୁ ପେଲିବୁ ଶୁଣ ବୋଲେ ଅତି ଯୋଉ କହନ୍ତି ନାଇଁ, ର ମୁଁ ମ୍ୟାନେଜ କରୁଛି, ଆଉ କଣ କରିବି? ଆପଣ ଆଜ୍ଞା ଗୋଟେ ଶିକ୍ଷିତ ଲୋକ, ମୁଁ ଆପଣଙ୍କୁ ବୁଝେଇବି ଆଜ୍ଞା। ଲୁଙ୍ଗି କଣ, ସାୟା କଣ କହିଲେ ଆଜ୍ଞା? ଡୋର ଲଗେଇଦେଲେ ସାୟା, ଡୋର କାଢିଦେଲେ ଲୁଙ୍ଗି। ଇଏ ରାଉଣ୍ଡ ସିଏ ରାଉଣ୍ଡ ସବୁ ଆଜ୍ଞା ସେଇ ମଣିଷ ତିଆରି କରିଛି ନା କଣ?
ତାମାନେ ତମେ କହୁଛ ମୁଁ ହାତ କଟା ଗଞ୍ଜି ବଦଳରେ ବ୍ଲାଉଜ ପିନ୍ଧିବି?
ପିନ୍ଧିବି ଆଉ ପିନ୍ଧିବି କଣ? ଆମ ପୁରା ପିନ୍ଧୁଛୁ, ପିନ୍ଧିବି କଣ? ବୁଝିଲେ ଆଜ୍ଞା, କିଛି ଏଗୁଡ଼ା ମୁଁ କହୁନି ଆଜ୍ଞା ଆପଣ, ଏଗୁଡ଼ା କଣ ଆଦର ଅଛି? ଚାଲ, ଦେ, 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 ଭାଇଙ୍କି ଦେ।
ସାହୁ, ମୋ ଆଖି ଖୋଲିଦେଲ ତମେ। ସୋସାଇଟି ଏତେ ଆଗକୁ ପଳେଇଲେ, ଆଉ ଗୋଟାଏ ଜିନିଷ ମାଇପ ଆଉ ହଇତା ଏକାଥରେ ମିଶିକି ପିନ୍ଧୁଛନ୍ତି। ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧିକି ତମ ଦୋକାନ ତ ପିନ୍ଧିକି ଡାଇରେକ୍ଟ ଘରକୁ ଆଉ।
କଣ ଲାଗୁଛନ୍ତି ଦେଖିଲ?